ବର୍ତ୍ତମାନର ବିଶ୍ୱ ଏକ ଗଣତନ୍ତ୍ରର ଶାସନ ପ୍ରଣାଳୀରେ ବନ୍ଧା, ଯେଉଁଠାରେ ଲୋକମାନେ ହିଁ ତାଙ୍କ ଶାସନ ସ୍ଥିର କରିଥାନ୍ତି, ଆଉ ଶାସକ ବାଛିବା ପରେ ସେ ହିଁ ଲୋକମାନଙ୍କର ଭାଗ୍ୟ ବିଧାତା ହୋଇଯାଏ। ଆଇନ ଅନୁଯାୟୀ ଭୁଲ କାମ କରୁଥିବା ବ୍ୟକ୍ତି ଆଇନ ଜେଲଦଣ୍ଡ ବା ମୃତ୍ୟୁଦଣ୍ଡ ବି ପ୍ରଦାନ କରିଥାଏ। ସେହି ମୃତ୍ୟୁଦଣ୍ଡ ବିଷୟରେ କିଛି ଅଜଣା କଥା ଆପଣଙ୍କୁ ଆଜି ମୁଁ ଏହି ଭିଡ଼ିଓରେ କହିବା ପାଇଁ ଯାଉଛି। ବହୁତ ସମୟରେ ଦେଖିଥିବା ଆପଣମାନେ କଏଦୀକୁ ଫାଶୀ ସଜା ଶୁଣାଇବାର କଥା ବା ଜଜ୍ ଏପରି ବହୁତ କଏଦୀଙ୍କୁ ଫାଶୀ ସଜା ଶୁଣାଇଥାନ୍ତି। ତେବେ ଆପଣମାନେ କେବେ ଭାବିଛନ୍ତି ସୂର୍ଯ୍ୟୋଦୟ ପୂର୍ବରୁ କଏଦୀଙ୍କୁ ଫାଶୀ ସଜା କାହିଁକି ଦିଆଯାଏ? ତେବେ ଏହା ପଛରେ ଥିବା ରହସ୍ୟ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ବିଶ୍ୱର ଅନେକ ଦେଶ ଫାଶୀ ଦଣ୍ଡକୁ ବନ୍ଦ କରିସାରିଛି, କିନ୍ତୁ ଏବେ ବି ମଧ୍ୟ ଭାରତ ସମେତ ବିଭିନ୍ନ ଦେଶରେ ଫାଶୀ ଦଣ୍ଡ ଦିଆଯାଉଛି। ଏହି ଫାଶୀ ଦେବା ସମୟରେ ଜେଲର କର୍ମଚାରୀ, ଡକ୍ଟର, ମ୍ୟାଜିଷ୍ଟ୍ରେଟ୍ ଓ ଜଲ୍ଲାଦ ରହିଥାନ୍ତି। ଜଲ୍ଲାଦ ତାଙ୍କୁ କୁହାଯାଏ ଯିଏ ଫାଶୀ ଖୁଣ୍ଟରେ କଏଦୀକୁ ଝୁଲାଇଥାନ୍ତି। ତେବେ ଆସନ୍ତୁ ଜାଣିନେବା ଫାଶୀ ସୂର୍ଯ୍ୟୋଦୟ ପୂର୍ବରୁ କାହିଁକି ଦିଆଯାଏ ଏବଂ ଫାଶୀ ଦେବା ପୂର୍ବରୁ ଜଲ୍ଲାଦ କ'ଣ କହି କ୍ଷମା ମାଗିଥାଏ। ଫାଶୀ ସୂର୍ଯ୍ୟୋଦୟ ପୂର୍ବରୁ ଦିଆଯିବା ପଛର ମୁଖ୍ୟତଃ ଦୁଇଟି କାରଣ ଅଛି। ପ୍ରଥମ କାରଣଟି ହେଉଛି ସାଇଣ୍ଟିଫିକ୍ କାରଣ ଓ ଦ୍ୱିତୀୟଟି ହେଉଛି ଐତିହାସିକ କାରଣ। ସାଇଣ୍ଟିଫିକ୍ କାରଣରେ ଅଛି, ସକାଳ ସମୟରେ କୌଣସି ବ୍ୟକ୍ତିର ବେକର ହାଡ଼ ଶକ୍ତ ନଥାଏ, ଯାହାଦ୍ୱାରା ଫାଶୀ ଦିଆଯିବା ସମୟରେ ବ୍ୟକ୍ତିକୁ ଅଧିକ କଷ୍ଟ ହୁଏ ନାହିଁ। ସାଇନ୍ସ କିନ୍ତୁ କୁହେ, ଯଦି କୌଣସି ବ୍ୟକ୍ତିକୁ ଜଣାଯିବ ସେ ସନ୍ଧ୍ୟାରେ ଫାଶୀ ପାଇବେ, ହୁଏତ ସେ ଦିନସାରା ଚିନ୍ତାରେ ପଡ଼ିପାରିବେ, ଯାହାଫଳରେ ତାଙ୍କ ମୁଣ୍ଡରେ ଏହାର ପ୍ରଭାବ ପଡ଼ିଥାଏ, ହୁଏତ ସେ ପାଗଳ ହୋଇଯାଇପାରନ୍ତି। ଏହାର ଦ୍ୱିତୀୟ କାରଣଟି ହେଉଛି, ପୂର୍ବ ସମୟରେ ରାଜା ମହାରାଜାଙ୍କ କାଳରୁ ନିୟମ ଅଛି ଫାଶୀ ସୂର୍ଯ୍ୟୋଦୟ ପୂର୍ବରୁ ଦିଆଯାଇଥାଏ। ଏହି ନିୟମ ଭାରତରେ ମଧ୍ୟ ଚାଲିଆସିଛି, କିନ୍ତୁ ପ୍ରକୃତରେ ସାଇଣ୍ଟିଫିକ୍ କାରଣ ପ୍ରଧାନ ଅଂଶ। ସୂର୍ଯ୍ୟୋଦୟ ପୂର୍ବରୁ ବ୍ୟକ୍ତିଙ୍କୁ ନିଦରୁ ଉଠେଇ ନିତ୍ୟକର୍ମ ସାରି ଫାଶୀ ଦେବା ପାଇଁ ନିଆଯାଏ, ଯାହା ପାଇଁ ତାଙ୍କୁ ଦିନସାରା ଅପେକ୍ଷା କରିବାକୁ ନ ପଡ଼େ। ତେବେ ଏହି ସମୟରେ ଜଲ୍ଲାଦ କ'ଣ କହି ଫାଶୀ ଦିଏ, ଆସନ୍ତୁ ଜାଣିନେବା। ଜଲ୍ଲାଦ କୁହେ, ହେ ମାନବ, ମୋତେ କ୍ଷମା କରିବ। ହିନ୍ଦୁ ଭାଇଙ୍କୁ ମୋର ରାମ ନାମ, ମୁସଲମାନ ଭାଇଙ୍କୁ ମୋର ସଲାମ। ଆମେ କିଛି କରିପାରିବୁନି, ଆମେ ନିୟମର ଗୋଲାମ। ଫାଶୀ ଦେବାର 10 ମିନିଟ୍ ପରେ ଡାକ୍ତରଙ୍କର ଏକ ଟିମ୍ ମୃତ ଶରୀରକୁ ଚେକଅପ୍ କରିଥାନ୍ତି। ଏହିପରି ବ୍ୟକ୍ତିଙ୍କୁ ଫାଶୀରେ ଓହ୍ଲାଇ ଦିଆଯାଏ। ତେବେ ଆପଣମାନେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିରେ ଜାଣିପାରିବେ କ'ଣ ପାଇଁ ସୂର୍ଯ୍ୟୋଦୟ ପୂର୍ବରୁ କଏଦୀଙ୍କୁ ଫାଶୀ ଦଣ୍ଡ ଦିଆଯାଏ ସେ ବିଷୟରେ। ଆଶା କରେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଆମ ମୋ ଓଡିଶା ନ୍ୟୁଜ୍ ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।